ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ବୈଠକ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ଚାଲିଥିଲା। ବୈଠକ ପରେ ଶ୍ରୀମନ୍ଦିର ଚାରିପଟ ବୁଲିଛନ୍ତି ଅଧ୍ୟକ୍ଷ ଗିରୀଶ ମୁର୍ମୁ। ସୁରକ୍ଷାର ଯାଞ୍ଚ କରିଛନ୍ତି। କଣ୍ଟ୍ରୋଲ ରୁମ୍, ସିଂହଦ୍ୱାର ଥାନା ଆଦିର ସୁରକ୍ଷା ନେଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିରର ପ୍ରଥମ ସୁରକ୍ଷା ସବ୍ କମିଟି ବୈଠକରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ଭିତ୍ତିଭୂମି, ସରଞ୍ଜାମ, ମ୍ୟାନ୍ ପାୱାର ତା ସହିତ ସିକ୍ୟୁରିଟିକୁ ମଜବୁତ କରି କମ୍ପ୍ରିହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ପ୍ରସ୍ତୁତ କରାଯାଇଛି। କେତେ ନିବେଶ ହେବ, ସୁରକ୍ଷା ଦୃଷ୍ଟିରୁ କ'ଣ ପଦକ୍ଷେପ ନିଆଯିବ, ରେଡ୍ ଜୋନ୍ ଘୋଷଣା ପରେ ଗ୍ରାଉଣ୍ଡରେ କିପରି ରୂପାୟନ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ମନ୍ଦିର ବାହାରେ, ଭିତରେ ଏବଂ ସହରରେ ଶୃଙ୍ଖଳା ଓ ସୁରକ୍ଷାକୁ କଡ଼ାକଡ଼ି ନେଇ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଛି। ଏସବୁ ଭିତରେ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ବୈଠକ ଶେଷ ହୋଇଛି। କିନ୍ତୁ ଯେଉଁଭଳି ଭାବରେ କୁହାଯାଉଥିଲା କି ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରରେ କୌଣସି ପ୍ରକାର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିପାରିବ ନାହିଁ, ଏଥିପାଇଁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଏ କାର୍ଯ୍ୟକୁ କେଉଁଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ ସେ ନେଇ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ବୈଠକ ଶେଷ ହୋଇଛି ଏବଂ ଏସବୁ ଭିତରେ ଅନେକ ବିଷୟ ଉପରେ ଆଲୋଚନା କରାଯାଇଛି। ଭିତ୍ତିପ୍ରସ୍ତର କେମିତି ସୁଦୃଢ଼ କରାଯାଇପାରିବ, ସୁରକ୍ଷା ଦୃଷ୍ଟିକୋଣକୁ କେମିତି ଆହୁରି କଡ଼ାକଡ଼ି କରାଯାଇପାରିବ, ଯେତେବେଳେ ଶ୍ରୀମନ୍ଦିର ଉପରେ ରେଡ୍ ଜୋନ୍ ଘୋଷଣା କରାଯାଉଛି ଏ କାର୍ଯ୍ୟକୁ କେମିତି ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ଏପରି ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। କ'ଣ ରହୁଛି ଅପଡେଟ୍ ଏ ବାବଦରେ ସୀମାଞ୍ଚଳ?
ସୁମା, ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ସୁରକ୍ଷା ସବ୍ କମିଟି ବୈଠକ ଡକ୍ଟର ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ବସିଥିଲା ଏବଂ ସେଠି 8 ଜଣ ସଦସ୍ୟ, ଯେଉଁମାନେ ଏଇ କମିଟିର ସଦସ୍ୟ, ସେମାନଙ୍କୁ ନେଇକି ବୈଠକ ଏବଂ ଅନେକ ଗୁଡ଼ାଏ ଆଲୋଚନା କରାଯାଇଛି। ଯେଭଳି ଭାବରେ ଆଣ୍ଟି ଡ୍ରୋନ୍ ସିଷ୍ଟମ୍ କଥା କୁହାଯାଇପାରେ, ଯେଭଳି ଭାବରେ ସିସିଟିଭିର କଥା କୁହାଯାଇପାରେ, କିଭଳି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଗ୍ରାଉଣ୍ଡ ଜିରୋରେ ଏଗୁଡ଼ିକ ସ୍ଥିତି ମଧ୍ୟ ଆଜି ପରଖିଛନ୍ତି ଡକ୍ଟର ଗିରୀଶ ମୁର୍ମୁ, ତାଙ୍କ ସହିତ ଜିଲ୍ଲାପାଳ, ଏସ୍ପି ଏବଂ ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ମଧ୍ୟ ଅଛନ୍ତି। ସାର୍, ଆଜି ଡକ୍ଟର ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଗଲା ଏବଂ ଯେଉଁ ଆଜି ସ୍ଥିତିର ମଧ୍ୟ ଅନୁଧ୍ୟାନ କରିଛନ୍ତି ଟିମ୍?
ଆଜି ଆମର ସୁରକ୍ଷା ସବ୍ କମିଟିର ଶ୍ରୀ ଜଗନ୍ନାଥ ଟେମ୍ପଲର ବୈଠକ ବସିଥିଲା। ସେଥିରେ ବିଭିନ୍ନ ଆସ୍ପେକ୍ଟରେ ଡିସ୍କସନ୍ ହେଇଛି ଆଉ କେମିତି ଆମର ଓଭରଅଲ୍ ସିକ୍ୟୁରିଟି ଉପରେ ତାପରେ ଚର୍ଚ୍ଚା କରାଗଲା, କିନ୍ତୁ ସ୍ପେସିଫିକ୍ କ'ଣ କ'ଣ କଲେ ଆଉ ଡେଭଲପମେଣ୍ଟ ହେଇପାରିବ ସେ ବିଷୟ
ପଏଣ୍ଟ ଉପରେ ଆଲୋଚନା କରାଗଲା।
ଜେନେରାଲି ଇନଫ୍ରାଷ୍ଟ୍ରକ୍ଚର, ଇଣ୍ଟେଲିଜେନ୍ସ, ତାପରେ କ୍ୟାମେରା ସବୁ installation of camera and data storing, ତାପରେ କ୍ରାଉଡ଼ ମ୍ୟାନେଜମେଣ୍ଟ ଆଉ ଏମିତି ଅନ୍ୟାନ୍ୟ ଆସ୍ପେକ୍ଟରେ ସବୁ ଡିସ୍କସ୍।
ଆଣ୍ଟି ଡ୍ରୋନ୍ ଯେଉଁ 10 କୋଟି ଟଙ୍କା ଖର୍ଚ୍ଚ କରାଯାଏ, ଆଣ୍ଟି ଡ୍ରୋନ୍ ସିଷ୍ଟମ୍ ମଧ୍ୟ ଆସିବ ଏବଂ ତାକୁ ମଧ୍ୟ ଯିବେ, ଟିମ୍ ଯିବ ତିରୁପତି ଏବଂ କାଶୀ ବିଶ୍ୱନାଥ, ଏଗୁଡ଼ିକ ଯାଇକି ଅନୁଧ୍ୟାନ କରିବା ପରେ ସେମାନେ କେଉଁ କେଉଁ ସଫ୍ଟୱେର୍ ୟୁଜ୍ କରୁଛନ୍ତି ତାକୁ ମଧ୍ୟ ଏଇଠି।
ଏବେ ମଧ୍ୟ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି ଯେ ଯେଉଁ ତିରୁପତି ଏବଂ ବଡ଼ ଅନ୍ୟାନ୍ୟ ଭାରତର ବଡ଼ ବଡ଼ ମନ୍ଦିରକୁ ଗୋଟେ ଟିମ୍ ଯିବେ, ଯାଇକରି ସେଠି ଆଲୋଚନା କରିବେ, ଦେଖିବେ କ'ଣ କ'ଣ ସେଠି ସବୁ ସିଷ୍ଟମ୍ ହେଇଛି ସିକ୍ୟୁରିଟି ସିଷ୍ଟମ୍ ଉପରେ। ତାପରେ ଏଠି ଆସିଲା ପରେ ସେଟା ମଧ୍ୟ କିଛି ଫିଡ଼ବ୍ୟାକ୍ ଦେବ, ଯାହାଫଳରେ ଏଠି ଅପରେସନାଲ୍ ୱାର୍କ ଭଲରେ ହେଇପାରିବ।
ସାର୍, ବୈଠକ ସରିବା ପରେ ଯେଉଁ ସ୍ଥିତିର ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରିଛନ୍ତି?
ହଁ, ସରିଲା ପରେ ମଧ୍ୟ ସେ JBPC ଆସିଛନ୍ତି ଏବଂ ଅନ୍ୟାନ୍ୟ ଜାଗା ଯାଇକରି ବୁଲିକି ଦେଖିଛନ୍ତି ଆଉ ଶ୍ରୀମନ୍ଦିର ମଧ୍ୟ ପାଖକୁ ମଧ୍ୟ ଯାଇଥିଲେ। ତାପରେ ସେ ଅନୁଧ୍ୟାନ କରି ଏବେ ଜଷ୍ଟ।
ଆଶା କରାଯିବ କି ଖୁବ୍ ଶୀଘ୍ର ଏଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରାଯିବ ବୋଲି?
ନିଶ୍ଚିତ, ନିଶ୍ଚିତ, ବହୁତ।
ଆମେ ଆଲୋଚନା କରିଥିଲେ, ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ଥିଲେ ଏବଂ ଯାହା କହିବା କଥା ଖୁବ୍ ଶୀଘ୍ର ଏଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଯେଉଁଭଳି ଭାବରେ ଆଜି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିବା ପରେ CCTV କଥା କୁହାଯାଇପାରେ, କଣ୍ଟ୍ରୋଲ ରୁମ୍ର କଥା କୁହାଯାଇପାରେ, ଆଣ୍ଟି ଡ୍ରୋନ୍ର ସିଷ୍ଟମ୍ କଥା କୁହାଯାଇପାରେ, ଭକ୍ତ ସୁରକ୍ଷିତ ଯିବ ଏବଂ ସୁରକ୍ଷିତ ଫେରିବ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା। ଏବଂ ସବୁଠାରୁ ବଡ଼ କଥା ଆଜି ଆଲୋଚନା କରାଗଲା ଯେ ଗୋଟେ ଭକ୍ତ ଯେତେବେଳେ ଆସୁଛି ଏବଂ ତାକୁ ଗୋଟେ ଆୱାରନେସ୍ କରାଯିବ ଯେ ଭକ୍ତଟି କିଭଳି ଭାବରେ 7ରୁ 8 ଘଣ୍ଟା ସମୟ ଲାଗିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେଭଳି ତିରୁପତି କୁହାଯାଉଛି, ବାବାଧାମର କଥା କୁହାଯାଉଛି, କାଶୀ ବିଶ୍ୱନାଥର କଥା କୁହାଯାଉଛି, ଯେ ଯେଭଳି ଭାବରେ ସେଇ ଜାଗାରେ ପ୍ରାୟତଃ ଗୋଟେ ଶ୍ରଦ୍ଧାଳୁ ଯେଭଳି 7ରୁ 8 ଘଣ୍ଟା ଅପେକ୍ଷା କରୁଛି, ଏଇଟା ମଧ୍ୟ ସେଭଳି ଭାବେ ଲାଗେ। ସେଥିପାଇଁ ପୂର୍ବରୁ ଗୋଟେ ଭକ୍ତକୁ ମଧ୍ୟ ଆୱାରନେସ୍ କରାଯିବ। ଏ ପ୍ରକାର ଗୋଟେ ଯୋଜନା ଏବଂ ଏ ପ୍ରକାର ଗୋଟେ ଚିନ୍ତନ କରାଯାଇଛି ଯାହା ଆଜିର ବୈଠକରେ ଆଉ ଏ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଗୋଟେ ଆଶା କରାଯାଉଛି ଖୁବ୍ ଶୀଘ୍ର ଏଗୁଡ଼ିକ ସବୁ ଇମ୍ପ୍ଲିମେଣ୍ଟ କରାଯିବ। ସୌମ୍ୟା,
ନିହାତି ଭାବରେ ଆଶା କରାଯାଉଛି ତା ଉପରେ ଗୁରୁତ୍ୱ ଦିଆଯିବ। ବିଶେଷ ଭାବରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏ ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ।